ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁରଠାରେ ଶାନ୍ତି ଶୃଙ୍ଖଳାର ସହ ଦୋଳ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ 20ରୁ ଉର୍ଦ୍ଧ୍ୱ ବିମାନ ଆସିଥିଲା ବେଳେ ମିଳନ ଦେଖିବାକୁ ଆଖପାଖ ଅଞ୍ଚଳରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା ବେଳେ ରାଧାଦେଇପୁର ମିଳନ କମିଟି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ।
ଆଜ୍ଞା, ମୁଁ ସରୋଜ କୁମାର ସାହୁ, ଏ ରାଧାଦେଇପୁର ଗ୍ରାମବାସୀ ବୃନ୍ଦ।
ରାଧା।
ପ୍ରଥମତଃ ଆପଣ ସମସ୍ତଙ୍କୁ ସ୍ୱାଗତ ଏ ରାଧାଦେଇପୁର ଶ୍ରୀ ବଳଦେବଜୀଙ୍କ ମେଲଣରେ। ଏ କମିଟି ତରଫରୁ, ଏ ଗ୍ରାମବାସୀ ତରଫରୁ ଆପଣ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଆଉ ଯେଉଁମାନେ ପରିଦର୍ଶନ କରିବାକୁ ଆସିଛନ୍ତି, ଆମ ତରଫରୁ ଅଶେଷ ଅଶେଷ କୃତଜ୍ଞତା। ଏଇଟା ଦୀର୍ଘ 50 ବର୍ଷ ତଳର ମେଲଣ। ଏଠି ବହୁତ ଚାରି ଆଖପାଖ ଗ୍ରାମବାସୀ ବୃନ୍ଦ, ବିଶେଷ କରି ଯାହାଙ୍କର ତତ୍ତ୍ୱାବଧାନରେ ମେଲଣଟି ଚାଲିଛି, ସେ ମୋ ସାମ୍ନାରେ ଅଛନ୍ତି। ସେ ମାନେ ଆମେ ତ ଶ୍ରଦ୍ଧାରେ ତାଙ୍କୁ ଜେଜେ ଡାକୁଛୁ, ଶ୍ରୀଯୁକ୍ତ ଭିକାରୀ ଚରଣ ବଳ ଏବଂ ତାଙ୍କ ସଦସ୍ୟ ଆହୁରି ବହୁତ ଅଛନ୍ତି। ଆମେ ଛୋଟିଆ ଛୋଟିଆ ଗୁଣ୍ଡିଚା ମୂଷା, ତାଙ୍କ ଇଏରେ ହିଁ ସବୁ ଜିନିଷ ଚାଲିଛି।
ଆଜ୍ଞା, ଆପଣ ଗୋଟିଏ ନୀତି।
ଏଇଟା ଆକ୍ଚୁଆଲି ଏ ତ ବହୁତ ବିମାନ ଗୁଡ଼ାକୁ ଆମେ ନିମନ୍ତ୍ରଣ କରୁ। ତଥାପି ଏ ବର୍ଷ ପାଖାପାଖି 30 ଗୋଟି ବିମାନକୁ ଆମେ ନିମନ୍ତ୍ରଣ କରିଛୁ। ତା ମଧ୍ୟରୁ ପ୍ରାୟ 15-17ଟି ବିମାନ ଏପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ଆଉ କିଛି ଏ ଯେଉଁ ଏବେ ସବୁ ପରୀକ୍ଷା ଚାଲିଛି, ଇଏ ଚାଲିଛି, ଏଇଥିପାଇଁ ଟିକେ କିଛି ବାଧାବିଘ୍ନ ଆମ ପାଇଁ ଇଏ ହେଇଛି। ତଥାପି ସମସ୍ତେ ଆସି ଯୋଗ ଦେଉଛନ୍ତି ଏବଂ ଆଶା କରୁଛୁ ଆହୁରି ମଧ୍ୟ ଯୋଗ ଦେବେ।
କେତେ?
ଭକ୍ତ ଅନେକ ସମାଗମ ହୁଏ। ତଥାପି ଯେତିକି ଆମେ ଆଜି ଆକଳନ, 10,000 ଉପରୁ ଲୋକ ଅଛନ୍ତି। ଏ ଆଖପାଖ ଅଞ୍ଚଳର ପ୍ରାୟ ସମସ୍ତେ ଲୋକ ଏ ମେଲଣକୁ ଉପଭୋଗ କରୁଛନ୍ତି।
ଆପଣଙ୍କୁ ଗତ
ନିଶ୍ଚିନ୍ତ ଦେଖିବାକୁ ମିଳିବ, ଆଠାରୁ ଆହୁରି ଉନ୍ନତ ମାନର ଦେଖିବାକୁ ମିଳିବ। ଏବଂ ଏଇଟା କେବଳ ଆମମାନଙ୍କର ହିଁ ନୁହଁ, ଆମେ ଯେଉଁଟା ଆପଣଙ୍କ ଆଗରେ କହୁଛୁ, ଆମ ପଛରେ ଥିବା ଗ୍ରାମବାସୀ, ଯେମିତି ଆମର ବାଙ୍ଗରଗୁଣ୍ଠା, ରାଧାଦେଇପୁର, ବିଲିକଣା, ଠାକୁରପାଟଣା, ଏ ପାଖ ଯେତେ କୁଆଁରପୁର, ଯେତିକ ଗ୍ରାମବାସୀ ବୃନ୍ଦଙ୍କ ସପୋର୍ଟ ଆମ ପଛରେ ସବୁବେଳେ ଅଛି। ସେମାନଙ୍କ ସାହାଯ୍ୟରେ ଆପଣଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ, ଆହୁରି ଆଠାରୁ ଭଲ ଭାବରେ ଦେଖିବାକୁ ପାଇବେ।
ଏହି ମିଳନ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅନୁଷ୍ଠିତ ହେଉଅଛି। ପ୍ରଥମେ ଥାନପତି ଶ୍ରୀ ଶ୍ରୀ ବଳଦେବଜୀଉ ବିମାନ ବାଜା ବାଣ ରୋଷଣୀ କରି ମେଲଣ ପଡ଼ିଆକୁ ଆସିଥିଲା ବେଳେ ଅନ୍ୟ ବିମାନ ବାଜା ବାଣ ରୋଷଣୀ କରି ମିଳନ ପଡ଼ିଆକୁ ଆସିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବଳ ରାଧାଦେଇପୁର ଗାଁର ଲୋକ। ପ୍ରଥମ କଥା, ଇଏ ବିଗତ 50 ବର୍ଷ ତଳକୁ ଉର୍ଦ୍ଧ୍ୱ ହେଲାଣି। ଏ ମେଲଣଟି ଆରମ୍ଭ କରିଛୁ 70 ଟଙ୍କାରେ ମାତ୍ର। ସେ ବର୍ତ୍ତମାନ ଆସିକି ଲକ୍ଷାଧିକ ଟଙ୍କା ଉପରେ ତା ବର୍ତ୍ତମାନ ଚାଲିଛି। ଏଠି ବହୁତ ବିମାନ ଆସନ୍ତି। ଏ ତ ବହୁତ ପୁରୁଣା କାଳିଆ ଲୋକ ସବୁ ମରି ମାରି ଗଲେଣି, ସେ ବର୍ତ୍ତମାନ ସବୁ ନାହାନ୍ତି। ଆଜିକାଲିର ପିଲା ଯେଉଁମାନେ ଏସବୁ ବାବଦରେ ପ୍ରିୟ ନୁହନ୍ତି, ଖାଲି ଅନ୍ୟ ପ୍ରକାର ତାଙ୍କର କାମ ଚାଲିଛି। ସେସବୁ ବାବଦରେ ଛାଡ଼, ସେ କଥା ଆମେ କହିବା କଥା ନୁହେଁ, ଆମରି ପିଲା। କିନ୍ତୁ ବର୍ତ୍ତମାନ ଆମର ଯେଉଁ ମେଲଣରେ ପୂର୍ବରୁ ବହୁତ ବିମାନ ଆସୁଥିଲେ, ଏଥିରେ ସବୁ ବିଭିନ୍ନ ପ୍ରକାର ସବୁ ଆଜିକାଲି ଯେଉଁ ସମସ୍ୟା, ସେଗୁଡ଼ାକ ସବୁ ପଛରେ ଲୋକ ପକେଇ ଆମେ ପକେଇ ଦେଇଛୁ।
ଆପଣ ନୀତିଗତ ଭାବରେ କୁହନ୍ତୁ।
20-30ରୁ ଅଧିକା ହୁଏ, କିନ୍ତୁ ଯେଉଁମାନଙ୍କ ସୁବିଧା ଅସୁବିଧା ରହିଛି, ଏଇ ଆଜିର କଥା, ଆଜିର ବହୁତ ରହିଛି କ'ଣ ବାଧାବିଘ୍ନ ସୃଷ୍ଟି ହେଉଛି, ପରୀକ୍ଷା କ୍ଷେତ୍ରରେ ବହୁତ ରହିଯାଇଛି, ସେମାନେ ସବୁ ପିଲାମାନଙ୍କ ବାପା ମା ଆସିପାରିନାହାନ୍ତି।
ବର୍ତ୍ତମାନ ସୁଦ୍ଧା କେତୋଟି ଯେଉଁ
ତଥାପି ବହୁତ କରାହେଇଛି, ଆସିନାହାନ୍ତି। ଏଇ ଯେଉଁ ପରୀକ୍ଷା କ୍ଷେତ୍ର ନେଇକି ଅସୁବିଧା ରହିଛି।
ଆଜିର ମିଳନ କାର୍ଯ୍ୟକ୍ରମରେ
ପ୍ରାୟ 10,000 ଉର୍ଦ୍ଧ୍ୱ ହୁଅନ୍ତି। ଏବେ ବି ସେଇଭଳି ପ୍ରକାର ଚାଲିଛି, ଆସୁଛନ୍ତି ଲୋକ, ଯାଉଛନ୍ତି, ଆସୁଛନ୍ତି, କିନ୍ତୁ ତୁଳନା ନାହିଁ କରିହେବନି, ତୁଳନା କରିହେଉନି। ଆଉଛନ୍ତି ଯେତିକି, ଯାଉଛନ୍ତି ବି ସେତିକି।
ଏହା ଏକ ଭାଇଚାରାର ପର୍ବ ବୋଲି ସମସ୍ତେ କହୁଥିଲା ବେଳେ ମିଳନ କମିଟିର ସମସ୍ତ ସଦସ୍ୟ ଆନନ୍ଦରେ ଅବିର ଖେଳୁଥିବାର ଦେଖାଯାଇଥିଲା।
ମୋ ଘର ରାଧାଦେଇପୁର। ମେଲଣଟି ସୁରୁଖୁରୁରେ ଠାକୁରଙ୍କ ଆଶୀର୍ବାଦରୁ ମେଲଣଟି ଭଲ ଭାବରେ ଚାଲିଛି। ଏଠି ମେଲଣ ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ ମେଲଣ ଆରମ୍ଭର ଚାଲିଛି। ଆମର ମେଲଣର ପ୍ରତିଷ୍ଠାତା ଭିକାରୀ ଚରଣ ବଳ, ଆମ ଜେଜ ହିସାବ ଆମେ ଡାକୁଛୁ ଜେଜ, ତାଙ୍କ ସହଯୋଗରେ ମେଲଣଟି ଚାଲିଛି ଏବଂ ଠାକୁରଙ୍କ ଆଶୀର୍ବାଦରେ ମେଲଣ ସୁରୁଖୁରୁରେ ଚାଲିଛି। ଏଠି 10,000 ଉର୍ଦ୍ଧ୍ୱ ଲୋକ ସମାଗମ ହେବାର ସମ୍ଭାବନା ଅଛି ଏବଂ 10,000 ଲୋକ ବର୍ତ୍ତମାନ ସମାଗମ ହେଇଛନ୍ତି ଏବଂ 20 ବିମାନ ଆସିଛି, ଆଉ 10ଟି ବିମାନ ଆସିବାର ସମ୍ଭାବନା ମଧ୍ୟ ଅଛି ଏବଂ ସୁରୁଖୁରୁରେ ମେଲଣ ଚାଲିଛି ଠାକୁରଙ୍କ ଆଶୀର୍ବାଦରୁ। ଈଶ୍ୱର କରନ୍ତୁ।
ଭଲ ଭାବରେ ହଉ, ଈଶ୍ୱର ସୃଷ୍ଟିର ମଙ୍ଗଳ କରନ୍ତୁ, ପିଲାମାନଙ୍କର ମଙ୍ଗଳ କରନ୍ତୁ, ଏଥିପାଇଁ ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମିଳନ କ୍ରିୟା କମିଟି ତରଫରୁ ସଭାପତି ତଥା ମିଳନର ସ୍ରଷ୍ଟା ଭିକାରୀ ଚରଣ ବଳଙ୍କ ନେତୃତ୍ୱ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ମିଳନ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା। ଶେଷରେ ସବୁ ବିମାନକୁ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଉପଯୁକ୍ତ ମର୍ଯ୍ୟାଦା ସହ ବିଦାୟ ଦିଆଯାଇଥିଲା। ମିଳନ କମିଟିର ସମସ୍ତ ସଦସ୍ୟ ଆନନ୍ଦରେ ପରସ୍ପର ଭିତରେ ଅବିର ବୋଳାବୋଳି ହୋଇ ନୃତ୍ୟ କରୁଥିବାର ଦେଖାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।